ଭାରତୀୟ ହକି ଟିମ୍ର କମାଲ। ପାକିସ୍ତାନକୁ ଧୂଳି ଚଟାଇଲା ଦଳ। ଚୀନରେ ଚାଲିଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫିର ଶେଷ ଗ୍ରୁପ୍ ମ୍ୟାଚ୍ରେ ଭାରତଠାରୁ ହାରିଛି ପାକିସ୍ତାନ। ମ୍ୟାଚ୍କୁ 2-1ରେ ଜିତି ନିଜର ଅପରାଜୟ ଧାରା ଜାରି ରଖିଛି ଟିମ୍ ଇଣ୍ଡିଆ। ଟୁର୍ଣ୍ଣାମେଣ୍ଟରେ ଲଗାତାର ପଞ୍ଚମ ବିଜୟ ହାସଲ କରିଛି ଦଳ। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜେତା ଭାରତୀୟ ଟିମ୍କୁ କଡ଼ା ଟକ୍କର ଦେଇଥିଲା ପାକ୍ ଟିମ୍। ସମସ୍ତଙ୍କୁ ଚକିତ କରି ପାକିସ୍ତାନ ପ୍ରଥମେ ଲିଡ୍ ହାସଲ କରିନେଇଥିଲା। ଖେଳର ଅଷ୍ଟମ ମିନିଟ୍ରେ ଅହମ୍ମଦ ନାଦିମ ଗୋଲ୍ ଦେଇଥିଲେ। 13 ମିନିଟ୍ରେ ଭାରତକୁ ମିଳିଥିବା ପେନାଲ୍ଟି କର୍ଣ୍ଣରକୁ ଅଧିନାୟକ ହରମନପ୍ରୀତ ସିଂ ଗୋଲରେ ରୂପାନ୍ତରିତ କରି ସ୍ଥିତି 1-1କୁ ଆଣିଥିଲେ। ଦ୍ୱିତୀୟ କ୍ୱାର୍ଟରରେ ଭାରତ ଆଟାକିଂ ଖେଳିଥିଲା। 19ତମ ମିନିଟ୍ରେ ଦଳକୁ ଆଉ ଏକ ପେନାଲ୍ଟି କର୍ଣ୍ଣର ମିଳିଥିଲା। ଏଥର ବି ହରମନପ୍ରୀତ ସିଂ କମାଲ କରିଥିଲେ। ଗୋଲ ସ୍କୋର କରିବାରୁ ଭାରତ ପ୍ରଥମ ଥର ପାଇଁ ମ୍ୟାଚ୍ରେ ଲିଡ୍ କରିଥିଲା। ପାକିସ୍ତାନ ବାରମ୍ବାର ସ୍ଥିତି ବରାବର କରିବାକୁ ଉଦ୍ୟମ କରିଥିଲେ ବି ଫେଲ୍ ମାରିଥିଲା। ହାଫ୍ ଟାଇମ୍ ସୁଦ୍ଧା ଭାରତ 2-1ରେ ଆଗୁଆ ଥିଲା। ତୃତୀୟ କ୍ୱାର୍ଟରରେ ପାକିସ୍ତାନ ମିଡ୍ ଫିଲ୍ଡରେ ଚମତ୍କାର ପ୍ରଦର୍ଶନ କରିଥିଲା। ଦଳକୁ ଏକାଧିକ ପେନାଲ୍ଟି କର୍ଣ୍ଣର ମିଳିଥିଲା। ଗୋଲକିପର କିଶନ ବାହାଦୁର ପାଠକ ଚମତ୍କାର ଢଙ୍ଗରେ ପାକିସ୍ତାନର ସବୁ ଉଦ୍ୟମକୁ ବିଫଳ କରିଥିଲେ। ଚତୁର୍ଥ କ୍ୱାର୍ଟରରେ ଭାରତ ପାଖରେ ଗୋଲ କରିବାର ସୁଯୋଗ ଥିଲା, ପେନାଲ୍ଟି କର୍ଣ୍ଣର ବି ମିଳିଥିଲା। ତେବେ ତାଳମେଳ ଅଭାବରୁ ସମ୍ଭବ ହୋଇପାରିନଥିଲା। ମ୍ୟାଚ୍ ସରିବାକୁ 10 ମିନିଟ୍ ବାକି ଥିବା ବେଳେ ପାକିସ୍ତାନର ଅଶରଫ ରାଣା ଭାରତର ଯୁଗରାଜ ସିଂଙ୍କୁ ଧକ୍କା ଦେଇଥିଲେ। ଫଳରେ କିଛି ସମୟ ଟକରା ଟକରି ସ୍ଥିତି ଦେଖିବାକୁ ମିଳିଥିଲା। ରେଫରୀ ରାଣାଙ୍କୁ 10 ମିନିଟ୍ ପାଇଁ ବେଞ୍ଚରେ ବସାଇଥିଲେ। ପାକିସ୍ତାନକୁ ଶେଷ 10 ମିନିଟ୍ 10 ଜଣ ଖେଳାଳିଙ୍କୁ ନେଇ ଖେଳିବାକୁ ପଡ଼ିଥିଲା। ସେହିଭଳି ମ୍ୟାଚ୍ ସରିବାକୁ 5 ମିନିଟ୍କୁ କମ୍ ସମୟ ଥିବାବେଳେ ମନପ୍ରୀତ ସିଂଙ୍କୁ ୟେଲୋ କାର୍ଡ ମିଳିଥିଲା। ତେଣୁ ସେ ବାକି ସମୟ ଖେଳିପାରିନଥିଲେ। ତେବେ ଭାରତ ଶେଷରେ 2-1ରେ ପାକିସ୍ତାନକୁ ହରାଇ ବିଜୟ ବାନା ଉଡ଼ାଇଛି। ଗ୍ରୁପ୍ ପର୍ଯ୍ୟାୟରେ ଅପରାଜୟ ରହି ଦଳ ସେମିଫାଇନାଲ ଖେଳିବାକୁ ଯାଉଛି। ପୂର୍ବରୁ ଚୀନକୁ 3-0, ଜାପାନକୁ 5-1, ମାଲେସିଆକୁ 8-1 ଏବଂ ଦକ୍ଷିଣ କୋରିଆକୁ 3-1 ଗୋଲରେ ପରାସ୍ତ କରି ସେମିରେ ଏଣ୍ଟ୍ରି ମାରିଛି। ଛଅଟି ଦଳକୁ ନେଇ ଖେଳାଯାଉଥିବା ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ଆସନ୍ତା 16ରେ ଏବଂ ଫାଇନାଲ 17 ତାରିଖରେ ଖେଳାଯିବ। ପଏଣ୍ଟ ଟେବୁଲରେ ଭାରତ ପ୍ରଥମ ସ୍ଥାନରେ ଥିବାବେଳେ ପାକିସ୍ତାନ ଦ୍ୱିତୀୟ ସ୍ଥାନରେ ଅଛି। ଉଭୟ ଟିମ୍ ସେମି ପାଇଁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। Bureau report, Kalinga TV.